ଏ ନିଆଳି ନିର୍ବାଚନ ମଣ୍ଡଳୀ ସ୍ୱାଗତ କରେ ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଏ ନିଆଳି ମାଟି ସ୍ୱାଗତ କର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଏ ନିଆଳି ମାଟି ସ୍ୱାଗତ କର ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ପ୍ରମୋଦ ମଲ୍ଲିକ, ନିଆଳି ମାଟି ସ୍ୱାଗତ କରେ, ନିଆଳି ମାଟି ସ୍ୱାଗତ କରେ।
ବିଜେଡି ଦଳ ପକ୍ଷରୁ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଘୋଷଣା ପରେ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସମର୍ଥକ ଏବଂ ନବୀନ ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଜି ସନ୍ଧ୍ୟାରେ ମାନ୍ୟବର ବିଧାୟକ ସୋବନେଶ୍ୱର ଏବଂ ମାଧବାନନ୍ଦଙ୍କ ଆଶୀର୍ବାଦ ଭିକ୍ଷା ପାଇଁ ଆସିଥିବା ବେଳେ ନିଆଳି ସ୍ଥିତ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଦଳୀୟ କର୍ମୀମାନେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ସହ ବିଧାୟକ ବିଜୁବାବୁଙ୍କ ପାଦପଦ୍ମରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 15 ବର୍ଷର କର୍ମଫଳ ଭାବେ ଦଳ ତାଙ୍କୁ ଚତୁର୍ଥ ଥର ପାଇଁ ଟିକେଟ୍ ଦେଇ ପୁଣି ଥରେ ଦଳକୁ ପୁନଃ ସଫଳତାର ଶୀର୍ଷରେ ପହଞ୍ଚାଇବାର ସୁଯୋଗ ଦେଇଥିବାରୁ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିକେ ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ।
ଆଜି ନିଆଳି ମାଟି ପାଇଁ ଏକ ଇତିହାସର ଦିନ। ଆଜି ବାରଙ୍ଗ, କଣ୍ଟାପଡ଼ା, ନିଆଳିକୁ ନେଇ ତିନୋଟି ବ୍ଲକକୁ ଗଠିତ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ, ଆଜି ତା ପାଇଁ ଗୌରବର ଦିନ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ପୁଣି ଥରେ ଏଇ ନିଆଳି ସେବକ ମୋ ଉପରେ ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କ ପାଖରେ ମୁଁ ସବୁବେଳେ ଚିରକୃତଜ୍ଞ ଏବଂ ନିଆଳିବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କୁ ବାରମ୍ବାର ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, ଚତୁର୍ଥ ଥର ପାଇଁ ରେକର୍ଡ ସଂଖ୍ୟକ ଭୋଟରେ ଜିତେଇବା ପାଇଁ ସେମାନେ ଯେଉଁ ଆମକୁ ସୁଯୋଗ ଦେଇଛନ୍ତି। ମୁଁ ନିଆଳିବାସୀଙ୍କୁ ଅନୁରୋଧ କରିବି, ତାଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଉପରେ ଯେଉଁ ଭରସା ରହିଛି, ଆମେ ତାକୁ ଅତୁଟ ରଖିବା ଏବଂ ନିଆଳିବାସୀଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ଉପରେ ଭରସା ଅଛି ଏବଂ ନିଆଳିବାସୀଙ୍କ ଉପରେ ଯେଉଁ ଭରସା ଅଛି, ତାକୁ ଅତୁଟ ରଖିବେ ଏବଂ ଆଗାମୀ 24 ନିର୍ବାଚନ ପରେ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ମୁଁ ଚତୁର୍ଥ ଥର ପାଇଁ ଆଉ ଥରେ ମୋତେ ସେମାନେ ଆଶୀର୍ବାଦ କରିବେ। ଏତିକି ନିଆଳିର ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳିବାସୀଙ୍କ ମୋର ଅନୁରୋଧ। ଏବଂ ଆମେ ଆଶା ରଖିବା ଯେ ନିଆଳି ଯେଉଁ ବିକାଶ ଚାଲିଛି, ତାକୁ ଆଉ ପଦେ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆଉ ଥରେ ଗୋଟେ ସୁଯୋଗ ଦେଇଛନ୍ତି। ଏ ସୁଯୋଗ କେବେ ହାତଛଡ଼ା କରିବା ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା। ନିଆଳି ମାଟିର ଯେଉଁ ଗର୍ବ ରହିଛି ଏବଂ ତାର ଯେଉଁ ପରମ୍ପରା ରହିଛି ଏବଂ ଯାହା ଐତିହ୍ୟ ରହିଛି, ତାକୁ ଆମେ ବଜାୟ ରଖିବା। ଶେଷରେ ଆଉ ଥରେ ସମସ୍ତ କଣ୍ଟାପଡ଼ା, ବାରଙ୍ଗ, ନିଆଳିବାସୀଙ୍କୁ ଅନୁରୋଧ କରିବି, ସେମାନେ ବହୁ ସଂଖ୍ୟାରେ ଆସନ୍ତା ଜୁନ୍ 1 ତାରିଖରେ ଆସି ସମସ୍ତେ ବହୁ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ଏବଂ ମୋତେ ଆଉ ଥରେ ଚତୁର୍ଥ ଥର ପାଇଁ ଇତିହାସ ସୃଷ୍ଟି କରି ନିଆଳିରେ ଆଉ ଥରେ ନିର୍ବାଚିତ କରିବା ପାଇଁ ମୁଁ ସମସ୍ତ ନିଆଳି, କଣ୍ଟାପଡ଼ା, ବାରଙ୍ଗବାସୀଙ୍କୁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅତୁଟ ବିଶ୍ୱାସ ମୋ ଉପରେ ରହିଛି ଏବଂ ନିଆଳିବାସୀଙ୍କ ଉପରେ ରହିଛି, ତାକୁ ସେମାନେ ଆଉ ଥରେ ବାଲାଟ ବାକ୍ସ ମାଧ୍ୟମରେ ଜଣ ପ୍ରମାଣ କରନ୍ତୁ। ଏହା ହିଁ ମୋର ନିଆଳିବାସୀଙ୍କ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।
2024 ନିର୍ବାଚନରେ ଭୋଟର ବିଗତ ନିର୍ବାଚନ ଠାରୁ ପ୍ରାୟ 50,000ରୁ ଅଧିକ ଭୋଟ ବ୍ୟବଧାନରେ ଶ୍ରୀ ମଲ୍ଲିକଙ୍କୁ ଜିତାଇବେ ବୋଲି ମତପ୍ରକାଶ କରିଛନ୍ତି।
ମୁଁ ବହୁତ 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 ଖୁସି, କାରଣ ଯିଏକି ମୋତେ ନିଆଳି ବ୍ଲକରେ ମୋତେ ଯଦି କିଏ ଚିହ୍ନେଇଥାଏ, ସିଏ ହେଉଛନ୍ତି ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ। ମୋତେ ସେ 2 ବର୍ଷ ତଳେ ଯେଉଁ ଚେୟାରମ୍ୟାନ୍ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି।
ଯେଉଁ କାମ ଗୁଡ଼ାକ ଆମର ସବୁ ଅଧୁରା ରହିଛି, ବହୁତ କାମ ତାଙ୍କର ରହିଛି ସ୍ୱପ୍ନରେ। ସେ ଯେଉଁ ମୋତେ ବି ବହୁତ କହିଥିଲେ ଯେ ଏଇ କାମଟା ସବୁ ମୋର ବାକି ରହିଛି, ମୁଁ ନେକ୍ସଟ ଥର ଆସିଲେ କରିବି। ସେଥିପାଇଁ କି ଆମେ ଆହୁରି ଖୁସି ମନାଉଛୁ ଯେ ଯେଉଁ କାମ ଗୁଡ଼ାକ ବାକି ରହିଛି, ତାକୁ ଏବେ 5 ବର୍ଷ ଭିତରେ ନିହାତି ପୂରଣ କରି ଦେଖେଇବୁ। ଭୋଟରଙ୍କର ବହୁତ ଭଲ ମୁଡ୍ ଅଛି ଯେ କି ଏଠି କେବଳ ଶଙ୍ଖ, ଆଉ ଏଠି କିଛି କାହାର ନାହିଁ, ନା ହାତ ନାହିଁ କି ପଦ୍ମ ନାହିଁ, ଏଠି କେବଳ ଶଙ୍ଖ। ନବୀନ ପଟ୍ଟନାୟକ, ପ୍ରମୋଦ ମଲ୍ଲିକ।
ଭୋଟର ପୁରା ଖୁସି ଅଛନ୍ତି ଏବଂ ସେମାନେ ବି ମଧ୍ୟ ଆଶା କରିଥିଲେ ଯେ ଚତୁର୍ଥ ପାଳି ବିଜୁ ଜନତା ଦଳରୁ ପୁଣି ପ୍ରମୋଦ ମଲ୍ଲିକ ଟିକେଟ୍ ପାଇଁକି ଆସନ୍ତୁ।
ନାଇଁ, ଆଜି ଗୋଟେ ନିଆଳି ପାଇଁ ଗୋଟେ ଖୁସିର ଦିନ ଯେ ମାନ୍ୟବର ବିଧାୟକ ଆମର ଚତୁର୍ଥ ଥର ପାଇଁ ଏମଏଲଏ ଘୋଷଣା ବିଜୁ ଜନତା ଦଳ ଘୋଷଣା କରିଛି। ନିଆଳି ଆଜି ଚଳଚଞ୍ଚଳ ଆଉ ଉତ୍ସାହର, ସମସ୍ତେ ଆଜି ବାଣ ମାରି ବା ମିଠା ଖାଇ, ଆତସବାଜି କରିକିରି ଆଜି ଖୁସିରେ ଖୁସି ମନାଉଛନ୍ତି। ଆଉ ଆମେ ଆଗାମୀ ଇଲେକ୍ସନରେ 50,000ରୁ ଅଧିକ ଭୋଟରେ ବି ବିଜୟ ଲାଭ କରିବୁ।
NK Media. NK Media. Like, share and subscribe.